ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ଦେଉଛି, କାହିଁକିନା ମୁଁ ଆଗକୁ ରିଜନ୍ କହିବି କ'ଣ ପାଇଁ ଦେଉନଥିଲି ଆଉ କ'ଣ କରୁଥିଲି। ତ ଏଠି ମୁଁ ଗାଧୋଇ ପାଧୋଇ ସାରିଛି। ତ ଟାଇମ୍ ଅଲରେଡ଼ି ହେଇସାରିଛି 7:30, 8ଟା ହେଇସାରିଛି, କାହିଁକିନା ମୋ ଫେସ୍ରୁ ଦେଖିପାରୁଥିବେ କି ମୁଁ କାମ କରିସାରି ଟାୟାର୍ଡ଼ ହେଇସାରି ଆଉ ଏବେ ଏମିତି ଦେଖାଯାଉଛି। କାହିଁକିନା ମୁଁ ଘରେ ରହିଲେ ଆକ୍ଚୁଆଲି ମୋତେ ବହୁତ ପସନ୍ଦ ନୁହଁ ଲଗେଇ ଲଗି କରିବା କି କ'ଣ କରିବା। ମୁଁ ବାସ୍ ମୁଣ୍ଡ ବି ଠିକ୍ସେ କୁଣ୍ଡେଇ ପାରେନି। 4 ଦିନ 5 ଦିନରେ ଥରେ ବୋଉ ଆମର ଜବରଦସ୍ତି ବି ଟିକେ ମୁଣ୍ଡ କୁଣ୍ଡାନ୍ତି। ଚୁଟି ବି ହେଇଗଲାଣି ବହୁତ, ଭାବୁଛି କାଟିଦେବି, କାହିଁକିନା କେୟାର ନ ନେଲେ ନା ଚୁଟି ଉପୁଡ଼ୁଛି। ବଡ଼ ଚୁଟି ହେଲେ ଉପୁଡ଼ୁଛି, ଯଦି ଛୋଟ ଚୁଟି ହେଇଥିବ ତ ଉପୁଡ଼ୁନଥିଲା। ବଡ଼ ଚୁଟି ଯେମିତି ହେଲା ଉପୁଡ଼ୁଛି, ଏବେ ବହୁତ ଉପୁଡ଼ୁଛି। ଖାଲି କାଟିଦେଲେ ହିଁ ବେଟର୍ ହେବ। ତ ଏଠି ବାସି ସେଜ ସବୁ ପଡ଼ିଥିଲା, ମାନେ ଉଠା ଉଠି କରିନଥିଲି, କାହିଁକିନା ଇଏ ଶୋଇଥିଲେ, ପୁଅ ବି ଶୋଇଥିଲା। ପୁଅ ଆଉ କାହିଁକି ଶୋଇଥିଲା ମୁଁ ଆପଣମାନଙ୍କୁ ବି ଆଗକୁ କହିବି। ତ ପୁଅର ସ୍କୁଲ ଆକ୍ଚୁଆଲି ବନ୍ଦ ଅଛି, ମାନେ ସେ ଯାଉନି ଏବେ, ତାର ଦେହଟା ବି ଭଲ ନାହିଁ। ତ ଆଜି ଛୁଟି ତ ଥିଲା, ବଟ୍ ମୁଁ ଭାବୁଛି ତାକୁ ବୁଧ ଗୁରୁବାର ଆଡ଼କୁ ପଠେଇବି, ତାର ପୁରା ପ୍ରପର୍ ଦେହ ଭଲ ହେଇସାରିଲା ପରେ। ଆଉ ପଠେଇ ସାରିଲା ପରେ ତାଙ୍କ ମିସ୍ଙ୍କ ସହିତ ଯାଇ ଟିକେ କଥା ବି ହେବି। ମାନେ ଏଠି ଏ ଘରେ ଇଏ ଗୋଟେ କ'ଣ ପାଇଁ ଡାକୁଥିଲେ, କ'ଣ ରୋଷେଇ କରିବୁ ଆଉ କହ। ମୁଁ କହିଲି କ'ଣ ରୋଷେଇ କରିବି ମୁଁ ଭାବିପାରୁନଥିଲି, କାହିଁକିନା ସୋମବାର ଯେହେତୁ କାଲି, ତ ଏଇଟା ସଣ୍ଡେର ବ୍ଲଗ୍ ଥିଲା। ତ ଘରେ ବି କିଛି ପରିବା ନଥିଲା, କାହିଁକିନା ଆମର ସୋମବାର ହାଟ ହୁଏ। ହାଟ ମାନେ ଆପଣମାନେ ଜାଣିପାରୁଥିବେ ଯେ ପରିବା ସବୁ ସରିସାରିଥିବ ଅଲରେଡ଼ି, ଗୋଟେ ଦିନ ପୂର୍ବରୁ ସରିଥିବ। ତ ବାସ୍ ରବିବାର ରାତିଟା ଆମର ଟିକେ ମାନେ ତରକାରୀ ଫରକାରୀ କ'ଣ ହେଇଯାଏ, ବଟ୍ ଆଜି ମର୍ଣ୍ଣିଂରୁ ହିଁ ସବୁ ପରିବା ସରିଯାଇଛି। ସରିଯାଇଛି ମିନ୍ସ ଅଛି କିଛିଟା, ମାନେ ଆଙ୍କୁ ସେସବୁ ପସନ୍ଦ ନୁହଁ। ଜହ୍ନି ଅଛି, ଗାଜର ଅଛି, ଗୋଟେ ମିକ୍ସ ତରକାରୀ ଟାଇପ୍ର ହେଇପାରିବ, ବଟ୍ ଇଏ ଖାଇବାକୁ ରାଜି ନୁହଁ। ତ ସେଥିଲାଗି ମୁଁ ଆଉ କହିଲିନି। କହିଲେ ମଟର ତରକାରୀ କରିଦେବୁ ବାସ୍। ମୁଁ କହିଲି ଠିକ୍ ଅଛି। ତ ଦେଖାଉଛି ଚାଲନ୍ତୁ ଆପଣମାନଙ୍କୁ କେତେ ସାରା ମେଡ଼ିସିନ ପୁଅର। ଏଇଟା ହେଉଛି ତା'ର ବାନ୍ତି ମେଡ଼ିସିନ, ଏଇଟା ଗୋଟେ ମଲ୍ଟିଭିଟାମିନ୍ସ, ଆଉ ଗୋଟେ ଆମର କ'ଣ ସେଇଟା ଥିଲା ଇମ୍ୟୁନିଟି ବୁଷ୍ଟର। ଏଇଟା କ'ଣ ଦେଇଛନ୍ତି ଲିଭର ସିଟିଜେନ୍ ବୋଧେ। ଏଇଟା ଯେଉଁ ଆଣ୍ଟାସାଇଡ଼୍ଟା। ଏଇ ପ୍ଲାଟୋ ହିଲ୍ଟା ହେଉଛି ଆମର ଇଏ ପାଇଁ ଇମ୍ୟୁନିଟି ବୁଷ୍ଟର, ଦେନ୍ କାଶ, ଜ୍ୱର, ବାନ୍ତି ଆଉ ସବୁତିକ ଫୁଲ୍। ମାନେ ଇଏ ଦେଖାଯାଉଛି ଏତିକି, ବଟ୍ ମୁଁ ଫଟୋ ଦେବି। ୟାପର ଯେଉଁ ତା ପାଖ ମେଡ଼ିସିନ ଗୁଡ଼ାକ ସବୁ ମୁଁ ବାହାରେ କାଢ଼ିଥିଲି, ଶୁଖି ମାନେ ଖାଉଥିଲା ସିଏ, ତ ସେଥିପାଇଁ ରଖିନି ତା ଲାଇନ୍ରେ, ବଟ୍ ସେ ସେକ୍ସନ୍ଟା ପୁରା ଫୁଲ୍ ହେଇଯାଏ। ତ ଏଠି ମୁଁ କ'ଣ କରିଛି ନା, କାଲିଠାରୁ ଲୁଗାପଟା ଶୁଖେଇଥିଲି, କିନ୍ତୁ ହେଲେ କ'ଣ ହେବ, ଲୁଗାପଟା ହିଁ ଶୁଖିନି, ମାନେ ଓଦା ହେଇକି ବର୍ଷାରେ ସବୁ କାଦୁଅ ହେଇଯାଇଛି। ତ ସେଥିଲାଗି ଛାତ ଉପରକୁ ଆସିଲି ଭାରି, ମାନେ ପାଣିରେ ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ଏସବୁ ବତୁରି ଥାଉ, ପଛରେ ମୁଁ ଆକୁ ଧୁଆଧୁଇ କରିବି। ଆଉ ମନେ ପଡ଼ିଲାନି, ପୁଅର ଦେହଟା ବି ଖରାପ ହେଲା। ତ ଆଜି ମର୍ଣ୍ଣିଂରୁ ପଳେଇ ଆସିଲି। ତ କାଲି ହେଉଛି ଆକ୍ଚୁଆଲି ଷଠି। ତ ମୋତେ ମାଟି ଗୁଡ଼ାକ ମୁଁ ଭାବିଲି ମାଟି ଗୁଡ଼ା ବୋଉ ହଇରାଣ ହେବେ, କାହିଁକିନା ବୋଉ ତଳ ଉପରେ ଏତେ ଥର କେତେ ଥର ହେବେ। ତ ଯେଉଁ ମାଟିଟା ଆସିଛି, ମାନେ ମାଟିଟା ଖରାରେ ଶୁଖେଇ ଦେଇକି ଯାଏ। ଆମର ବର୍ଷା କାଦୁଅ ହେଇକିରି ମାଟିଟା କାଦୁଅ ହେଇଯାଇଛି, ତ ମୁଁ ଖରାରେ ଶୁଖେଇଲେ କଣ୍ଢେଇ ଗଢ଼ିବା ପାଇଁକା ସୁବିଧା ହେବ। ତ ଏଠି ମୁଁ ବାସ୍ ସେଇଟା ଖରାରେ ଶୁଖାଉଛି। ଶୁଖେଇ ସାରି ଲୁଗାପଟା ଧୋଇ ସାରିକି ଫଟାଫଟ ତଳକୁ ଗଲେ ରୋଷେଇ ହେବ। ତ ଚାଲନ୍ତୁ। ଧୁଆ ଧୁଇ କରି ଶୁଖେଇଦେଲି, କାହିଁକିନା ଶୁଖେଇନି ବହୁତ ଭଲସେ, ସେମିତି ପକେଇ ଦେଇଛି, କାହିଁକିନା ଉଡ଼ିକି ପଳାଉଛି ତଳେ, ମାନେ ପଡ଼ିଯାଉଛି। ସେ କେବଳ ଶୁଖିଗଲା ପରେ, ମାନେ ଟିକେ ପାଣି ଛାଡ଼ିଗଲା ପରେ ମୁଁ ନେଇକି ତଳେ ପକେଇଦେବି। ଆଉ ଛାତ ଉପରେ ସବୁ ସେଇଟା ସବୁ ଓଳେଇ ଦେଲି, ଓଳେଇକି ଗଦା କରିଦେଇଛି ସବୁ। କ୍ୟାମେରା ଫୋକସ୍ କରିପାରୁନି, ସବୁ ଗଦା ହେଇଛି ନା। ବହୁତ ମାଟି ହେଇଥିଲା, ବହୁତ ଅସନା ହେଇଥିଲା। ତ ଆଉ ଏଗୁଡ଼ାକ ଟିକେ ଦେଖୁଥିଲି ଗଛ ଗୁଡ଼ାକ, ବହୁତ ସାରା ଭଣ୍ଡା ଗଛ ଗୁଡ଼ାକ ଉଠିଛି। ତ ସେ ଟିକେ ବଡ଼ ହେଇଗଲେ ତାକୁ ନେଇକି ତଳେ ଲଗେଇଦେବି। ଏଇଠି ଗୋଟେ କୁନି ଲେମ୍ବୁ ଗଛଟେ ଉଠିଛି, ଦେଖିପାରୁଥିବେ। ଏଠି ଟିକେ ବଡ଼ ହେଇଗଲା ପରେ ଲଗେଇବି। କଖାରୁ ଗଛଟେ ବି ଉଠିଛି। ଆଉ ଏଠି ପକେଇଥିଲି ସୋରିଷ, ଯେଉଁଟାକି ବହୁତ ଭଲ ଭାବରେ ଉଠିଯାଇଛି, କିନ୍ତୁ ମୁଁ ଲଗେଇଥିଲି ଜହ୍ନି ମଞ୍ଜି, କାହିଁ ଉଠିଲାନି। ଦେଖିଦେବା ଟିକେ ତାଡ଼ିକିରି। ସେପଟେ ଏପଟେ ଦୁଇପଟେ ଲଗେଇଥିଲି, ବଟ୍ ଏପଟେ ମାଟିଟା ବୋଧେ ପଙ୍କୁଆ ବୋଲି ଉଠିଲାନି କି କ'ଣ ମୁଁ କହିପାରିବିନି। ନା, ଉଠିଲାନି ମଞ୍ଜିଟାକ।
ମରିଗଲା। ଆଉ ଏଇଟା ମୋ ଟଗର, ଛୋଟ ଟଗର, ମାନେ ଟଗର ଗଛ। ଆଉ ଏଇଟା ପୋଦିନା। ଆଉ ଏଇଟା ଗୋଟେ, ଏଇଟା କି ଫୁଲ ମୁଁ ତ ଜାଣିନି, ବାସ୍ ଲଗେଇ ଦେଇଛି। ଏଇଟା ଶିବଙ୍କ ପାଖରେ ପୂଜା ହୁଏ ଫୁଲଟା। ଆଉ ଏଠି ମୋର ତୁଳସୀ ଆଉ ବରକୋଳି। ବରକୋଳି ପତ୍ରଟା ଆମର ଯେଉଁ ଦରକାର ହୁଏ ପୂଜା ପୂଜାରେ ବୋଲି ଲଗାନ୍ତିନି ଛାତ ଉପରେ କଣ୍ଟା ଗଛ, ଲଗେଇ ଦେଇଛି। ଆଉ ଏଇଟା ହେଉଛି ଅଶୋକା ଗଛ, ଅଶୋକ ନୁହଁ, ଅଶୋକା। ଆଉ ସାଙ୍ଗେ ସାଙ୍ଗେ ଶୁଖିକି ସାଙ୍ଗେ ସାଙ୍ଗେ ସେ ପଡ଼ିଯାଉଛି। ତ ଟିକିଏ ଶୁଖିଗଲେ ମୁଁ ସେଗୁଡ଼ାକ ନେଇଯିବି ଭାରି ତଳକୁ, କାହିଁକିନା ବହୁତ ଗନ୍ଧିଆ ଗନ୍ଧିଆ ହେଉଛି ଏଠି, ଶୁଖିକିରି ଉଡ଼ିକି ପଳାଉଛନ୍ତି। ଆଉ ଏଠି ତ ମାଟି ଶୁଖେଇଛି, କାହିଁକିନା କାଲି ଷଠି ଗଢ଼ା ହେବ। ଆଉ ସେଇଠି ଜହ୍ନି ଗଛ ଲଗେଇଥିଲି, ଗୋଟେ ମଞ୍ଜି ମାତ୍ର ଉଠିଲା। ଭାବୁଛି ଆଉ ତଳେ ନେଇକି ଲଗେଇବି, କାହିଁକି ନା ମୋତେ ଗଛପତ୍ର ବହୁତ ଭଲ ଲାଗେ। ଆଉ ଆପଣ ଜାଣିଥିବେ, ମୁଁ ମୋ ଛାତ ଉପରେ ସବୁ ଗଛ ଲଗାଏ, କଲରା, ଦେନ୍ ଜହ୍ନି, କଖାରୁ ସବୁ ଗଛ ଲଗାଏ। ବାସ୍ ମୁଁ ଯେଉଁ ମଞ୍ଜିଟା ଖାଇଥାଏ ନା, ସେଇଟା ଉଠିଯାଏ, ତ ସେଟାକୁ ମୁଁ ଟିକେ ଭଲସେ ଯତ୍ନ ନେଇଗଲେ ହିଁ। ବଟ୍ ଏଇଟା ମୁଁ ମଞ୍ଜି ଲଗେଇଛି, ଏଇଟା ଖରାଦିନିଆ ଜହ୍ନି ଗଛ ଲଗେଇଥିଲି, ଆଣିଥିଲି ମଞ୍ଜି ଘରୁ। ଚାଲନ୍ତୁ ଯାଅ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନଉନଥିଲି, କାହିଁକିନା ପୁଅର ଦେହ ବହୁତ ଖରାପ ଥିଲା। ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି ଯେ କେତେ ସାରା ମେଡ଼ିସିନ ସେଇ 2 ମାସ ଭିତରେ ତାକୁ କିଣା ସରିଲାଣି ଆଉ ଖାଇସାରିଲାଣି ସେ। ଦେନ୍ ଏବେ ତାକୁ ଟିକେ ମଝିରେ ଶିଶୁ ଭବନ ନେଇକି ଯାଇଥିଲି, ମୁଁ ଟେଷ୍ଟ ଫେଷ୍ଟ କରିବାକୁ ଗୋଟେ ଲେଖିଛନ୍ତି ଆଉ ମେଡ଼ିସିନ ବି ଗୋଟେ ଦେଇଛନ୍ତି। ଖାଇସାରିଲା ପରେ ମେଡ଼ିସିନ ଦେଖିବେ, ସେ ଟେଷ୍ଟ କରିବେ। ତ ଚାଲନ୍ତୁ ଯିବା, ଭାତ ବସେଇବି ଆଉ କ'ଣ ଟିକେ ହେବ। ଭାତ କ'ଣ କରିବି କେଜାଣି, ଭାତ ମଟର ତରକାରୀ ଭାବୁଥିଲି। ମଟର ଟିକେ ବତୁରେଇଛି, ମଟର ତରକାରୀ କରିବି। ଆଜି ତ ରବିବାର, ମୁଁ ତ ଆଇଁଷ ଖାଇବିନି ଆଉ ପୁଅ ବି ଖାଇବନି, ତାକୁ ଜ୍ୱର ଅଛି ତା ଦେହରେ, ମୁହଁ ସାରା ପୁରା ଉଠିଗଲାଣି, ମୁହଁର କେୟାର ନ ନେଇକିରି। ଦେନ୍ ପୁଅ ତ ଆଇଁଷ ଖାଇବନି, ଭାତ ମଟର ତରକାରୀ କରିବି, ସଜନା ଶାଗ ଭାଜିବି, ବାସ୍। ଆଉ ଟିକେ କ'ଣ ଦେଖିବି, ନାଇଁ ତ ଏତିକି ଏନଫ୍। ତ ଚାଲନ୍ତୁ ଯିବା ଫଟାଫଟ ତଳକୁ। ହାଲତ ପୁରା ଅବ୍ୟବସ୍ଥା ହେଇକି ପଡ଼ିଛି, ଯୁଆଡ଼େ ଯାହା ପଡ଼ିଛି ପଡ଼ିଛି। ଆକୁ ଟିକେ ସଜାଡ଼ିବି, କିନ୍ତୁ ଏବେ ନୁହଁ, ଟିକେ ବସି ପଡ଼ିଲା ପରେ। ତ ଚାଲନ୍ତୁ।
ମନେ ପଡୁନି ଲୁଣ ତମର ସବୁବେଳେ ସେଇଥିପାଇଁ ଅଭାବ ଲାଗି ରହୁଛି, ମନଟା ତମର ସେମିତିଆ ଲୁଣ ସରିବ ଏକାଥରେ।
ଡବାରେ ଅଛି ଲୁଣ, ସରିଲା ଥିଲା। ମୁଁ କହିଲି ଆଜି କାଲିଠୁ କହିବି କହିବି ବୋଲି କହିନଥିଲି, ମନେ ନଥିଲା। ତରକାରୀ ଲଗେଇକି ଖାଇବ, ତରକାରୀ ଲଗେଇକି ଖାଇବ। ରୁଟି ଅଛି 5ଟା, ପଟେ ପଟେ ଖାଇଦେଲେ, ଦି ଦି ପଟ ଖାଇଦେଲେ ହେଇଯିବ। ଆସୁନ ଏଇଠିକି। ତ ମୁଆଁ କାହିଁ ଖାଉଛ? ରୁଟି ଖାଉନ? ସକାଳଠୁ ଖାଲି ପେଟରେ ମୁଢ଼ି ଖାଉଛ? ଏ ନିଅ, ସିଏ ମୋତେ ରାଣ ପକେଇ ଚିକୁନ ମନା କରିକି ଯାଇଛନ୍ତି। ଆସ। ସମସ୍ତଙ୍କର ଟିଫିନ୍ ସରିଲା, ଟିଫିନ୍ ମାନେ ଖାଇସାରିଲେଣି। 15-20 ମିନିଟ୍ ହେଲାଣି, ମୁଁ 10 ମିନିଟ୍ ହେଲାଣି ଖାଇସାରିଲାଣି। ତ ଏବେ ସମସ୍ତେ ଖାଇ ପିଇକିରି ବାସନ ଫାସନ ସବୁ ପକାପକି କରିଦେଇଛି, ମାଜିବି। ଏମାନେ ସବୁ ଯିବେ ଗାଁକୁ, ମୁଁ ବାସ୍ ରୋଷେଇ କରିବି। ଭାତ ବସେଇନି, ଟାଇମ୍ ଆସିକି 10ଟା ବାଜିଲାଣି, 12ଟା ଭିତରେ ହେବ ଖାଇବେ। ତ ଗ୍ୟାସ୍ ଲଗେଇବି, ଦୁଇପଟେ ଦୁଇଟା କରିଦେବି, ହେଇଯିବ ସାଙ୍ଗେ ସାଙ୍ଗେ, କିଛି ମାନେ ଝଞ୍ଝଟ ନାହିଁ। ତ ଫିର୍ ବି 10-15 ମିନିଟ୍ ମୁଁ ଟିକେ ରେଷ୍ଟ ନେବି, ତାପରେ ଯିବି। ଏଠି ପଛପଟେ ଲୁଗାପଟାଟା ସବୁ ଗଦା କରିଛି, ଏଇଟା ସବୁ ଭଙ୍ଗା ଭଙ୍ଗି କରିବି, ବଟ୍ ଏବେ ନୁହଁ, ଆଗ 10 ମିନିଟ୍ସ ଖାଇସାରିଲା ପରେ ଟିକେ ରିଲାକ୍ସ ହେବି, ନହେଲେ ପୁରା ଅଜୁନ୍ଦୁରି ଅଜୁନ୍ଦୁରି ଲାଗିବ। ତ ତାପରେ ସବୁ କରିବି। ଦେନ୍ ମୋର ବହୁତ ସାରା କାମ ବି ଅଛି, କିଛିଟା କ୍ରାଫ୍ଟ କରିବାର ଅଛି, ଦେଖିବା। ଚାଲନ୍ତୁ, ମୁଁ ରେଷ୍ଟ ନେଇସାରି ଆଉ ଟିକେ ପରେ ଦେଖାଉଛି।
ମାନେ ତା ଥଣ୍ଡା ତ ହେଇଯାଇଛି, ତା ଟନସିଲ୍ ବି ଧରିଯାଇଛି। ତ ସେଥିପାଇଁ ଏଠି ବଗଡ଼ା ଲୁଣକୁ ଭାଜିକି ତାକୁ ଅଲରେଡ଼ି ଗୋଟେ ଥର ସେକି ସାରିଲାଣି, ଆଉ ଗୋଟେ ଥର ମାନେ ସେକିବି। ତ ତାୱା ବସେଇ ଦେଇଛି, ଏବେ ହିଁ ସେକିକି ଯାଇଥିଲି। ତ ବାସ୍ ଆଉ ଥରେ ସେକିବି, ସେକିଲେ ତା ଟିକେ କମିବ କି କ'ଣ ହେବ। କାହିଁକିନା ମୁଁ ତ ବିଶେଷ କିଛି ଜାଣିନି, ମୁଁ ଖାଲି ଜାଣିଛି କାହିଁକିନା ଆମର ଯେତେବେଳେ ହେଉଥିଲା ତ ମମି ଏମିତି ଲୁଣ ସେକିକିରି ଏମିତି ଟନସିଲ୍ରେ ମାରେ, କାନ ମୁଣ୍ଡରେ ମାରେ, ମାରିଲେ ସେଇଟା ଟିକେ କମି ଯାଉଥିଲା ଜଲ୍ଦି। ବଟ୍ ତା'ର ଜୋରେ ହେଇଯାଇଛି ଆଉ ସିଏ ବି କିଛି ଖାଇ ବି ପାରୁନି। ସକାଳୁ ଆଜି କିଛି ବି ଖାଇନି, ଟିକେ ମିଶ୍ରି ପାଣି ପିଇଥିଲା। ଭାବୁଛି ଏବେ ଆଉ ଟିକେ ମିଶ୍ରି ପାଣି ଫୁଟେଇକି ତାର ରଖିଦେବି, ଆଉ ଲୁଣଟା ସେକିକି ତା ତଣ୍ଟିରେ ଟିକେ ମାନେ ସେକ ଦେଇଦେବି ଟନସିଲ୍ ପାଖରେ, ଟନସିଲ୍ ପାଖରେ କ'ଣ, ଟନସିଲ୍ ସାଇଡ଼୍ରେ, ତ ତାକୁ ଟିକେ ଭଲ ଲାଗିବ। ବାସନ ଗୁଡ଼ାକ ବି ପଡ଼ିଛି, ଆଇଁଷ ଅଛି। ସେ ଭାତଟା ସେ ଜମା ଖାଇଲାନି, ତା ପାଇଁ ଆଣିଥିଲି, ସେ ଖାଇଲାନି, ତ ଭାତ ଗୁଡ଼ାକ ବି ବହୁତ ବଳିଲା, ତାକୁ ନେଇ ଫୋପାଡ଼ିବି ଆଉ ବେସିନ୍ଟା ମାଜିବି। ଆଉ ଏତକ ସାରା ଇଏ ଅଛି କାମ। ଏଥିରେ କ'ଣ ଅଳ୍ପ ଟିକେ ପଖାଳ ଅଛି, ଆଉ ଏଥିରେ ଭାତ ଅଛି, ଗରମ ଭାତ ଅଛି। ଭାବୁଛି ରାତିକି ଖାଇଦେବୁ ଶାଶୁ ବୋହୂ, ଆଉ ଇଏ ତ ଖାଇବେନି, ୟାଙ୍କ ପାଇଁ ରୁଟି ହେବ। ମଟର ତରକାରୀ ଅଛି, ଦେଖିବି ଆଳୁ ତରକାରୀ କରିଦେବି। ପରିବା ବି ଆଜି କିଛି ନାହିଁ, କାହିଁକିନା କାଲି ତ ହାଟ ହେବ, ଆଜି ବିଶେଷ କିଛି ପରିବା ନାହିଁ। ଅଛି ମାନେ ଜହ୍ନି, ବାଇଗଣ ଅଛି, ଆଳୁ ତ ଅଛି, ଗାଜର ଅଛି, ଭେଣ୍ଡି ବି ଅଛି। ସୋରିଷ ଆଉ ଭେଣ୍ଡି ଆଳୁ ଝୋଳ ଯଦି ରାତିକି କରିଦେଇକି ଖାଇଦେବୁ, ଆଉ ଏଇ ମଟର ତରକାରୀ ରୁଟି ଖାଇଦେବି ତ ଖାଇଯିବା।
ଗହିର ବିଲରୁ ଆଣିଲ ବେଲ, କୋଳରେ ବସେଇ କରିବ ଗେଲ। ଗହିର ବିଲରୁ ଆଣିଲ ବେଲ, କୋଳରେ ବସେଇ କରିବ ଗେଲ। ବାଇ ଚଢ଼େଇ ବାଇ ଚଢ଼େଇ, ତୋ ମାମା ଯାଇଛି ଗାଈ ଚରେଇ। ଆରେ ବାଇ ଚଢ଼େଇ, ତୋ ମାମା ଯାଇଛି ଗାଈ ଚରେଇ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମାମା ଯାଇଛି ଗାଈ ଚରେଇ। ଗହିର ବିଲରୁ ଆଣିଲ ବେଲ, କୋଳରେ ବସେଇ କରିବ ଗେଲ। ଗହିର ବିଲରୁ ଆଣିଲ ବେଲ, କୋଳରେ ବସେଇ କରିବ ଗେଲ। ବାଇ ଚଢ଼େଇ ବାଇ ଚଢ଼େଇ,